ଇଲେକ୍ସନ ପାଖେଇ ଆସୁଥିବା ଯୋଗୁଁ ଭୋଟର ତାଲିକା ସଂଶୋଧନ ସକାଶେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଆରମ୍ଭ। ଜିଲ୍ଲା ପରିଷଦ ସଦ୍ଭାବନା ସମ୍ମିଳନୀ ପ୍ରକୋଷ୍ଠଠାରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସହକାରୀ ନିର୍ବାଚନ ପରିଚାଳନା ଅଧିକାରୀମାନଙ୍କର ପ୍ରଶିକ୍ଷଣ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଦିବ୍ୟଜ୍ୟୋତି ପରିଡ଼ା ପ୍ରଶିକ୍ଷଣ କାର୍ଯ୍ୟରେ ଉପସ୍ଥିତ ରହି ସମସ୍ତ ସହକାରୀ ନିର୍ବାଚନ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ଯେ ନିର୍ବାଚନ ଘୋଷଣା ପୂର୍ବରୁ ପ୍ରସ୍ତୁତ ଭୋଟର ତାଲିକାଟିକୁ କିଭଳି ସମ୍ପୂର୍ଣ୍ଣ ସଂଶୋଧନ କରାଇବେ ଏବଂ ନିର୍ବାଚନ ଘୋଷଣା ହେବା ପରେ ଭୋଟର ତାଲିକାର କାର୍ଯ୍ୟଧାରା କ'ଣ ହେବା ଆବଶ୍ୟକ ସେ ସମ୍ପର୍କରେ ଅବଗତ କରାଇଥିଲେ। ଭୋଟର ତାଲିକା ପଞ୍ଜୀକରଣ ନିୟମାବଳୀ, RP act 1950 ଏବଂ ERO net 2.0 କ'ଣ ହେବା ଉଚିତ ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଆଗାମୀ ଏକକାଳୀନ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟର ତାଲିକା ସମ୍ପୂର୍ଣ୍ଣ ନିର୍ଭୁଲ ହୋଇ ପ୍ରକାଶନ ହେବ। ସେହି ତାଲିକାରେ କେଉଁ ସବୁ ତଥ୍ୟ ସପ୍ଲିମେଣ୍ଟ ଅନୁଯାୟୀ ସଂଶୋଧନ ହେବ ତାହା ଅବଗତ କରାଇଥିଲେ। ଚୂଡ଼ାନ୍ତ ତାଲିକା ପ୍ରକାଶନ ପୂର୍ବରୁ କେଉଁ ସବୁ କାର୍ଯ୍ୟ ସମ୍ପାଦନ କରି ତାହା ପ୍ରସ୍ତୁତ ହେବ ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ଦିଆଯାଇଛି। ତେଲୁଗୁ ଭାଷାଭାଷୀ ଅଞ୍ଚଳ ଲୋକଙ୍କ ସୁବିଧା ନିମନ୍ତେ ଉଭୟ ଓଡ଼ିଆ ଓ ତେଲୁଗୁ ଭାଷାରେ ଭୋଟର ତାଲିକା ପ୍ରସ୍ତୁତ ହେବ। ସେଥିରେ କେଉଁ ସବୁ ତଥ୍ୟ ଏବଂ କିଭଳି ରହିବ ତାହା ମଧ୍ୟ ଅବଗତ କରାଯାଇଛି। ଛତ୍ରପୁରରୁ ଏସ୍.କେ. ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।